ଅନଲାଇନରେ ବେଧଡ଼କ ବିକ୍ରି ଚାଲିଛି ମୃତ ବନ୍ୟପ୍ରାଣୀଙ୍କ ଅଙ୍ଗପ୍ରତ୍ୟଙ୍ଗ। ଜଙ୍ଗଲୀ ବାରହା ଦାନ୍ତକୁ ଶୂକର ଦାନ୍ତ ନାମରେ ବିକ୍ରି କରାଯାଉଛି। 3000ରୁ 15,000 ଟଙ୍କା ଯାଏଁ ଏହାର ଦାମ ରହିଛି। ଡଲାର ଏବଂ ପାଉଣ୍ଡରେ ମଧ୍ୟ ହେଉଛି କାରବାର। ଖୁଲମଖୁଲା କିଣାବିକା ଚାଲିଛି ଅନଲାଇନରେ। ଗରାଖ ନିଜ ପସନ୍ଦର ମାଲ ଦେଖି ଆଡଭାନ୍ସ ପେମେଣ୍ଟ କରୁଛନ୍ତି। ବଦଳିଲା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଠିକଣା। ଝାରପଡ଼ା ଜେଲ୍ରେ କଟିଲା ରାତି। ସଙ୍ଗରୋଧ କେନ୍ଦ୍ର ୱାର୍ଡ ନମ୍ବର 14 ହେଲା ନୂଆ ଠିକଣା। ଏଲ୍ଇଡି ଜକମକ ଲାଇଟ୍ରେ ନୁହେଁ, ମିଞ୍ଜି ମିଞ୍ଜି ଆଲୁଅର ନିବୁଜ କୋଠରୀରେ ଜେଲ୍ରେ କଟିଲା ରାତି। ପ୍ରଦୀପକୁ ଖାଇବା ପାଇଁ ଗୋଟାଏ ଥାଳି, ଦୁଇଟି ଗିନା ଓ ଶୋଇବା ପାଇଁ ଦୁଇଟି କମ୍ବଳ ଦିଆଯାଇଛି। ରାତି 1 ଯାଏ ପ୍ରଦୀପଙ୍କ ଆଖିରେ ନିଦ ନଥିଲା। ରାତି ଅଧରେ ଭୂମିକମ୍ପରେ ଥରିଲା ଉତ୍ତର ଓଡ଼ିଶା। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ କେନ୍ଦୁଝର ଜିଲ୍ଲାରେ ଭୂମିକମ୍ପ ଅନୁଭୂତ ହୋଇଛି। ରାତି ପ୍ରାୟ 2ଟା ବାଜି 13 ମିନିଟ୍ରେ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.9 ମ୍ୟାଗ୍ନିଚ୍ୟୁଡ୍ ରହିଛି। ଭୂକମ୍ପର ଉତ୍ପତ୍ତି ସ୍ଥଳ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ମୟୂରଭଞ୍ଜ ବାଦାମପାହାଡ଼ ଅଞ୍ଚଳରେ। ଉତ୍ପତ୍ତି ସ୍ଥଳର ଗଭୀରତା ଭୂପୃଷ୍ଠରୁ 63 କିମି ରହିଛି। ସୁନ୍ଦରଗଡ଼ ଜିଲ୍ଲାରେ ସ୍ୱଚ୍ଛତା ଓ ପରିମଳ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାରଙ୍କ ଯୁଗାନ୍ତକାରୀ ପଦକ୍ଷେପ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଅନେକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଉରକେଲା ମହାନଗର ନିଗମର 4ଟି ମାଇକ୍ରୋ କମ୍ପୋଷ୍ଟିଂ କେନ୍ଦ୍ର, 22ଟି ମିଶନ ଶକ୍ତି ଗୃହ ଏବଂ ପାନପୋଷଠାରେ ନିର୍ମିତ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ନୂତନ କୋଠାକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ନବୀନ ପଟ୍ଟନାୟକ। ଆଜି 4 ଡିସେମ୍ବର ଅର୍ଥାତ୍ ଭାରତୀୟ ନୌସେନା ଦିବସ। ଦେଶର ପ୍ରତିଟି ନୌସେନା କ୍ୟାମ୍ପରେ କରାଯାଉଛି ପାଳନ। ସେହି କ୍ରମରେ ଆଇଏନ୍ଏସ୍ ଚିଲିକା ମଧ୍ୟ ନୌସେନା ଦିବସକୁ ଭୁଲି ଯାଇନି। ଖୋରଡ଼ା ଜିଲ୍ଲାର ଚିଲିକା ହ୍ରଦ କୂଳରେ ଅବସ୍ଥିତ ଭାରତୀୟ ନୌସେନାର ପ୍ରାଥମିକ ତାଲିମ ପ୍ରତିଷ୍ଠାନ ଭାରତୀୟ ନୌସେନା ଯୁଦ୍ଧ ପ୍ରସ୍ତୁତ ଥିମ୍ ସହିତ ଭାରତୀୟ ନୌସେନା ଦିବସକୁ ସମ୍ମାନର ସହକାରେ ପାଳନ କରିଛି। ଦେଶରେ ଓଡ଼ିଶା 1 ନମ୍ବର। ସ୍ୱାସ୍ଥ୍ୟ ଓ ସ୍ୱଚ୍ଛତା କ୍ଷେତ୍ରରେ ଦେଶର ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାର ସ୍ଥିତି ଭଲ ରହିଛି। ମହାରାଷ୍ଟ୍ର ଓ ଗୁଜୁରାଟ ଭଳି ବିକଶିତ ରାଜ୍ୟଠାରୁ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ଓ ସ୍ୱଚ୍ଛତା ବହୁତ ଭଲ। ଦେଶରେ ଓଡ଼ିଶା ଦ୍ରୁତଗାମୀ ଉନ୍ନତ ରାଜ୍ୟ ପାଲଟିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶାର ସ୍କୋର 110.08 ରହିଛି। ମିଳିଥିବା ସୂଚନା ଅନୁଯାୟୀ ମୋଟ ସ୍କୋର 160ରୁ 110.08 ପଏଣ୍ଟ ପାଇଛି ଓଡ଼ିଶା। ସ୍ୱଚ୍ଛତାରେ ମୋଟ 70 ପଏଣ୍ଟରୁ ଓଡ଼ିଶାକୁ ମିଳିଛି 60.04 ପଏଣ୍ଟ। ଫେରିଲା ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶର ଚନ୍ଦ୍ର ସୂର୍ଯ୍ୟ। ଗତ 27 ତାରିଖ ଦିନ ନାଗାର୍ଜୁନ ବେଶ ଲାଗି ପରେ 28 ତାରିଖରେ ଚନ୍ଦ୍ରସୂର୍ଯ୍ୟ ଶ୍ରୀମନ୍ଦିର ବାହାରକୁ ଅଣାଯାଇଥିଲା। କାହିଁକି ଆଉ କିଏ ଆଣିଥିଲା ସେ ନେଇ ତଦନ୍ତ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଥିଲା ନିର୍ଦ୍ଦେଶ। ତେବେ ଏକ ନିର୍ଦ୍ଦିଷ୍ଟ କାରଣ ପାଇଁ ଚନ୍ଦ୍ରସୂର୍ଯ୍ୟ ଶ୍ରୀମନ୍ଦିର ବାହାରକୁ ପଠାଯାଇଥିବା ସୂଚନା ମିଳିଛି। ଆକାଶ ପାଠକ ଟାଟା ମୋଟର୍ସର ଏମ୍ଡି କି ନାହିଁ ଏହାର ସତ ଜାଣିବାକୁ ଟାଟା କମ୍ପାନୀକୁ ଚିଠି ଲେଖିଲା କମିଶନରେଟ୍ ପୋଲିସ। ଭୁବନେଶ୍ୱର ଖାରବେଳନଗର ଥାନା ପକ୍ଷରୁ ଚିଠି ଲେଖାଯାଇଛି। ନିଜକୁ ଟାଟା ମୋଟର୍ସର ଏମ୍ଡି କହି ସ୍ମାଇକିଂ ଟ୍ରାଭେଲ୍ ସଂସ୍ଥାକୁ ଆକାଶ ଠକିଥିବା ଖାରବେଳନଗର ଥାନାରେ ଆକାଶଙ୍କ ନାଁରେ ଅଭିଯୋଗ ହୋଇଛି। ଟାଟା ପକ୍ଷରୁ ଉତ୍ତର ଆସିଲେ ପୋଲିସ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏସ୍ଟିଏଫ୍ ଜାଲରେ ଚନ୍ଦନ କାଠ ତସ୍କର। ବିପୁଳ ମୂଲ୍ୟବାନ କାଠ ଜବତ ହୋଇଥିବା ବେଳେ 3 ଜଣ ତସ୍କରଙ୍କୁ ଗିରଫ କରାଯାଇଛି। ଗିରଫ 3 ଜଣ ହେଲେ ହଳଦୀବସନ୍ତ ଅଞ୍ଚଳର ହେମନ୍ତ ଚାଟୋଇସ୍, କୃଷ୍ଣପ୍ରସାଦର ଦଣ୍ଡପାଣି ଦାସ, ବାଲିଯୋଡ଼ିର କାହ୍ନୁଚରଣ ଭୋଇ। ଚୋରାରେ କଟକ ଜିଲ୍ଲା ଟାଙ୍ଗୀ ଥାନା ଦୋଳଯୋଡ଼ି ଜଙ୍ଗଲରେ ଚନ୍ଦନ କାଠ ବେପାର କରୁଥିବା ବେଳେ ସେମାନଙ୍କଠାରୁ 4 କ୍ୱିଣ୍ଟାଲ 60 କେଜିର ଚନ୍ଦନ କାଠ ଜବତ ହୋଇଛି। ଜବତ ଚନ୍ଦନ କାଠର ଆନୁମାନିକ ମୂଲ୍ୟ 70 ଲକ୍ଷ ଟଙ୍କା ହେବ। ଜାଡ଼ରେ ଥରୁଛି ସାରା ରାଜ୍ୟ। ପାରଦ ଖସୁଛି, ଶୀତ ବଢ଼ୁଛି। ସବୁଠୁ ଥଣ୍ଡା ସହର ହେଉଛି ସୋନପୁର। ସୋନପୁରରେ ସର୍ବନିମ୍ନ ତାପମାତ୍ରା 8.4 ରହିଥିବା ବେଳେ ଦାରିଙ୍ଗିବାଡ଼ିରେ 9 ରହିଛି। ଫୁଲବାଣୀ ଓ ଅନୁଗୁଳରେ 10 ଡିଗ୍ରୀ, ଭବାନୀପାଟଣାରେ 10.8, ଝାରସୁଗୁଡ଼ାରେ 11.8, ତାଳଚେରରେ 12, କେନ୍ଦୁଝରରେ 12.8, ସୁନ୍ଦରଗଡ଼ 13, ବଲାଙ୍ଗୀର 13.2, କୋରାପୁଟ 13.2, ବାରିପଦା 14, ହୀରାକୁଦ 14.1, ସମ୍ବଲପୁର 14.2, ଟିଟଲାଗଡ଼ରେ 14.2 ଏବଂ ବୌଦ୍ଧରେ 14.5 ଡିଗ୍ରୀ ରହିଛି ସର୍ବନିମ୍ନ ତାପମାତ୍ରା। ସ୍ୱାମୀର ଟାଙ୍ଗିଆ ଚୋଟରେ 7 ମାସର ଗର୍ଭବତୀ ସ୍ତ୍ରୀର ମୃତ୍ୟୁ। ଅଭିଯୁକ୍ତ ସ୍ୱାମୀ ଥାନାରେ ଅଟକ। ହତ୍ୟାରେ ବ୍ୟବହୃତ ଟାଙ୍ଗିଆ ଜବତ କରିଛି ପୋଲିସ।
ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର କୋଇଡ଼ା ଥାନା ପୋଡ଼ାଡିହି ବସ୍ତିରେ ଘରୋଇ କଳିକୁ କେନ୍ଦ୍ର କରି ସ୍ୱାମୀର ଅମାନୁଷିକ କାଣ୍ଡ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସାମାନ୍ୟ ବଚସାକୁ କେନ୍ଦ୍ର କରି 7 ମାସର ଗର୍ଭବତୀ ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କରିଛି ସୈତାନ ସ୍ୱାମୀ। ଅଭିଯୁକ୍ତ ସ୍ୱାମୀ ବୁଧୁ ମୁଣ୍ଡା ସମ୍ବାରୀ ନାୟକକୁ ପ୍ରେମ ବିବାହ କରିଥିବା ଜଣାପଡ଼ିଛି। ଜମୁଛି କୋଣାର୍କ ମହୋତ୍ସବ। ଆଜି ଚତୁର୍ଥ ସନ୍ଧ୍ୟାରେ କଥକ ଓ ଓଡ଼ିଶୀ ନୃତ୍ୟ ପରିବେଷିତ ହେବ। ଗତକାଲି ମହୋତ୍ସବର ତୃତୀୟ ସନ୍ଧ୍ୟାରେ କୁଚିପୁଡ଼ି ଓ ଓଡ଼ିଶୀ ନୃତ୍ୟ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାର ପ୍ରଥମାର୍ଦ୍ଧରେ ବେଙ୍ଗାଲୁରୁର ନୃତ୍ୟାନ୍ତର ଅନୁଷ୍ଠାନ ଦ୍ୱାରା ଓଡ଼ିଶୀ ଶୈଳୀରେ ଈଶ୍ୱରୀ ନୃତ୍ୟାଭିନୟ, ମହ୍ଲାର ପଲ୍ଲବୀ, କାଳିଦାସଙ୍କ ଋତୁସଂହାରରେ ବର୍ଣ୍ଣିତ ବର୍ଷା ଅଭିସାର ଓ ହରିସ୍ମରଣ ପରିବେଷଣ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା।